ଅଛି ଆନନ୍ଦବଜାର ପୂଜା ମଣ୍ଡପ। ଏଇଟା ଅଷ୍ଟମ ବର୍ଷ ଚାଲିଛି। 2017ରୁ ଆରମ୍ଭ ହେଇଥିଲା, ଏଇଟା ଅଷ୍ଟମ ବର୍ଷ ହେଇଛି। ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳେ 30 ଜଣ ମେମ୍ବର ଥିଲୁ, ଏବେ 230 ହେଇଗଲେଣି।
ପ୍ରଥମ ବର୍ଷ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ଆମେ ଆକ୍ଚୁଆଲି 30 ଜଣ ହିଁ ଷ୍ଟାର୍ଟ କରିଥିଲୁ। 30 ଜଣ ମଧ୍ୟରେ ଅଧା ସେଥିରେ ଅଲଗା ଅଲଗା ଧର୍ମର ଲୋକ ଥିଲେ, କିଛି ଖ୍ରୀଷ୍ଟିଆନ ବି ଥିଲେ, କିଛି ମୁସଲିମ ଥିଲେ। ଯେହେତୁ ଆମେ ପ୍ରଫେସନରେ ସମସ୍ତେ ବିଜନେସ୍ କରୁ କି କିଛି ତା ଭିତରେ ମଧ୍ୟ ଚାକିରିଆ ବି ଅଛନ୍ତି, କିନ୍ତୁ ଆମର ପ୍ୟାସନ୍ ଗୋଟିଏ ହେଲା ବାଇକିଂ କରୁ, ରାଇଡ଼ିଂ କରୁ। ଆମେ ବିଭିନ୍ନ ଦେଶକୁ ବୁଲୁ, ବିଭିନ୍ନ ଜାଗାକୁ ବାଇକ୍ରେ ଯାଉ। ତେଣୁ ଆମେ ଗୋଟେ ସମସ୍ତଙ୍କ ମନ ଗୋଟେ, ସବୁ ଏକ। ତେଣୁ ଆମେ ଚିନ୍ତା କଲୁ ଯେ ଗୋଟିଏ ଆମେ ମିଶିକି ଗୋଟେ ଲକ୍ଷ୍ମୀ ପୂଜା କରିବା। ତ ସେଇଦିନ ଆମେ ସବୁ ବର୍ଷ, ଆଜିକି ଅଷ୍ଟମ ବର୍ଷ ଆମେ ପାଳି ଆସୁଛୁ। ଏ ବର୍ଷ ପାଇଁ ଆମର ଡେଲି 200-250 ଲୋକଙ୍କ ପାଇଁ ଖାଇବା ହେଉଛି ଏବଂ ଲାଷ୍ଟ ଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ବି ରହିଛି। ତେଣୁ ତିନି ବେଶୀ ଆମେ ଠାକୁରଙ୍କୁ ବେଶୀ ଦିନ ରଖୁନି, କାରଣ ଆମେ ବହୁତ ତାର ଅଛି ନୀତିକାନ୍ତି ଅଛି, ଯେଉଁଟାକି ଆମେ ପାଳିବାଟା ଆମ ପକ୍ଷେ କଷ୍ଟକର, କାରଣ ଆମେ ସମସ୍ତେ ଅଲଗା ଅଲଗା ଆମର ପେଶୀୟ ଆମର ଅଛି। ତେଣୁ ଆମେ 3 ଦିନ ହିଁ ରଖି ତାଙ୍କୁ ବିସର୍ଜନ କରିବୁ।